11 ଜିଲ୍ଲାରେ ସଟ୍ଡାଉନ୍ ଶେଷ ହୋଇଥିବା ବେଳେ ବ୍ରହ୍ମପୁରରେ ସଟ୍ଡାଉନ୍ର ଆଜି ହେଉଛି ତୃତୀୟ ଦିନ। ମୁଖ୍ୟ ରାସ୍ତାକୁ ସିଲ୍ କରି ଯାଞ୍ଚ କରୁଛି ପୋଲିସ। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ବ୍ରହ୍ମପୁର ସହରର 6ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସାହୁ କଲୋନୀ, ଭାବାନଗରର ଚତୁର୍ଥ ଲେନ୍, ତୁଳସୀନଗରର ଷଷ୍ଠ ଲେନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍, ଗାନ୍ଧୀନଗରର ଚତୁର୍ଥ ଲେନ୍ ଏବଂ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 11 ଦିନ ମଧ୍ୟରେ ବ୍ରହ୍ମପୁର ସହରର 33 ଜଣ କରୋନା ଯୋଦ୍ଧା ଏବଂ 42 ଜଣ ସାଧାରଣ ଲୋକ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏ ଅଞ୍ଚଳର ସମସ୍ତ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ବିଏମ୍ସି। ଏହି ସମୟରେ କୌଣସି ବି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ବନ୍ଦ ରହିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଗୋଟିଏ ଅସ୍ତ୍ର ଯଦି କରୋନାକୁ ମୁକାବିଲା କରାଯାଏ ତେବେ ଗୋଟିଏ ଅସ୍ତ୍ର ହେଉଛି ଘରେ ରହିବା। ଯେଉଁ କଥା ଜିଲ୍ଲାପାଳ କହିଛନ୍ତି ଯେ ଘରଠାରୁ 1 କିଲୋମିଟର ଦୂରକୁ ବି ଯାଆନ୍ତୁ ନାହିଁ ଏବଂ ଘରେ ରହିବା ହିଁ ସବୁଠୁ ବଡ଼ ଅସ୍ତ୍ର ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ମଧୁସ୍ମିତା, ତାର ତ ଆଉ କୌଣସି ବିକଳ୍ପ ନାହିଁ, କାରଣ ଏ ସମ୍ପର୍କରେ ପୂର୍ବରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଥିଲା। ତଥାପି କିଛି ଅମାନିଆ ଅବୁଝା ଲୋକଙ୍କ ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଏ ପ୍ରକାର ସ୍ଥିତି ଉପୁଜିଛି। ଦେଖନ୍ତୁ, ପୂର୍ବରୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଯାହାକି ଆଜି ତାର ତୃତୀୟ ଦିବସ ବୋଲି ଆମେ କହିପାରିବା। ଅନ୍ୟପଟେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସମ୍ପର୍କରେ ଯାହା ଆପଣ କହୁଛନ୍ତି, ଏଥିପାଇଁ କରାହେଇଛି ଯେ ପୂର୍ବରୁ ଯଦି ଆମେ ଦେଖୁଛେ ଯେ ବିଭିନ୍ନ ସାହିକୁ ଯୋଉଠିକି ଅନେକ ଗୁଡ଼ିଏ ରାସ୍ତା ଥିଲା, ସେସବୁ ରାସ୍ତାକୁ ବନ୍ଦ କରାହେଇଥିଲା, ଗୋଟିଏ ରାସ୍ତା ମାତ୍ର ଖୋଲା ଯାଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଯେଉଁ 6ଟି ସ୍ଥାନ କଥା ଆପଣ ଘୋଷଣା କଲେ, ସେଠି ନା ଏଣ୍ଟ୍ରି ପଏଣ୍ଟ ଅଛି ନା ଏକ୍ଜିଟ୍ ପଏଣ୍ଟ ଅଛି, ଅର୍ଥାତ୍ ଭିତରକୁ ପଶିବା ବାହାରକୁ ବାହାରିବା ସବୁ କିଛି ବାଟ ବନ୍ଦ କରିଦିଆଯାଇଛି, ଏଥିପାଇଁ ଯେ ସେଠୁ କିଛି ଚିହ୍ନଟ ହୋଇଛନ୍ତି। ତ ତାର କାରଣ ହେଲା ଯେ ଆମେ କୋଉଠି ନା କୋଉଠି ସାମାଜିକ ଦୂରତା ରକ୍ଷା କରିବା କଥା, ସେଇଟାକୁ ଆମେ ଭାଙ୍ଗିଛେ, ସରକାରଙ୍କ ଗାଇଡଲାଇନକୁ ଆମେ ପାଳନ କରିନେ। ତ ଏଥିପାଇଁ ଜିଲ୍ଲାପାଳ ପୁଣି ଥରେ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ଘରେ ରୁହନ୍ତୁ, କାରଣ ଘରେ ରହିଲେ ହିଁ ଆମେ ସୁସ୍ଥ ହୋଇପାରିବା, ଘରେ ରହିଲେ ହିଁ ଆମେ କରୋନାକୁ ପରାଜୟ କରିପାରିବା। ଅନ୍ୟପଟେ ଦେଖନ୍ତୁ, ଜିଲ୍ଲାପାଳ ପୁଣି ମଧ୍ୟ ନିବେଦନ କରିଛନ୍ତି, ଯେଉଁମାନେ ବାହାରକୁ ବାହାରୁଛନ୍ତି ନିଜ ଘରଠାରୁ ଅତି ବେଶୀରେ 1 କିଲୋମିଟର ଭିତରେ ହିଁ ସମସ୍ତେ ରୁହନ୍ତୁ। ଏହା ସହିତ ଗୋଟେ ଡାଏରୀ ମେଣ୍ଟେନ୍ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି, ଏଥିପାଇଁ ଯେ ପ୍ରତିଦିନ ଦୈନନ୍ଦିନ ସକାଳୁ ରାତି ପର୍ଯ୍ୟନ୍ତ ପୁଣି ଥରେ ଘରକୁ ଫେରିବା ସମୟ ପର୍ଯ୍ୟନ୍ତ ଆମେ ଯାହା ଲୋକଙ୍କ ସହିତ କଣ୍ଟାକ୍ଟରେ ଆସୁଛେ, ସେ ପରିବା ବେପାରୀ ହଉ କି ଆପଣଙ୍କର ଗ୍ରୋସରୀ ବେପାରୀ ହଉ କି ଯେକୌଣସି ଲୋକ ହୁଅନ୍ତୁ, ଯେଉଁମାନଙ୍କର କଣ୍ଟାକ୍ଟରେ ଆମେ, କାରଣ ଏ ତ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ ଯେ କାହା ଭିତରେ କରୋନା ଅଛି କାହା ଭିତରେ କରୋନା ନାହିଁ। ଏଣୁ ସବୁଠାରୁ ଉତ୍ତମ ହେବ ଯେ ଯଦି ଆମେ ତାକୁ ମେଣ୍ଟେନ୍ କରିବା, ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ ଯେ ଏକ୍ସକୁ ହେଇଛି ଆଉ ୱାଇ ଏକ୍ସ ର କଣ୍ଟାକ୍ଟରେ ଆସିଥିଲା, ଏଣୁ ୱାଇ ତୁରନ୍ତ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିପାରିବ। ତ ଏଥିପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଘୋଷଣା କରାଯାଇଛି ସେଠି ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, କାରଣ ଯେ ଲୋକ ଜାଣିଛନ୍ତି କଣ୍ଟେନମେଣ୍ଟ ଘୋଷଣା ହେଇଛି, ତଥାପି ଲୋକମାନେ ଏପଟେ ଚଳପ୍ରଚଳ କରୁଛନ୍ତି। ତ ଆଠାରୁ ଅଧିକ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଏତେ ସତ୍ତ୍ୱେ ମଧ୍ୟ ଲୋକ କିଛି ବୁଝିପାରୁନାହାନ୍ତି, ଏତେ ସତ୍ତ୍ୱେ ଲୋକ ପୁଣି ଥରେ ଅବୁଝା ହେଉଛନ୍ତି। ଏଣୁ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ଆପଣମାନେ ସୁଧୁରି ଯାଆନ୍ତୁ, ଏଟଲିଷ୍ଟ ଯେଉଁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ସେଇ 4 ଦିନ ଏଟଲିଷ୍ଟ ପାଳନ କରନ୍ତୁ। ପରବର୍ତ୍ତୀ ସମୟରେ କ'ଣ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି ତାକୁ ଆମେ ଅପେକ୍ଷା କରିବା। ଆଉ ଏହା ସହିତ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ତ ଘୋଷଣା କରେ, ସେମାନେ ଭିତର ଲୋକ ନା ବାହାରକୁ ବାହାରି ପାରିବେ ନା ବାହାର ଲୋକ ଭିତରୁ ବାହାରି ଯାଇପାରିବେ, ଏଥିପାଇଁ ତ ବାଡ଼ ବେଡ଼ି ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ଲୋକମାନେ ପୁଣି ଥରେ ଯିବା ଆସିବା କରୁଛନ୍ତି, ତାଠାରୁ ବଢ଼ିଆ ଆଉ ଦୁଃଖ, ତାଠାରୁ ବଢ଼ିଆ ବିଡ଼ମ୍ବନା କ'ଣ ହେଇପାରେ? ସଟ୍ଡାଉନ୍ ଚାଲିଛି, ବାରମ୍ବାର ନିବେଦନ କରାଯାଉଛି ଯେ ସଟ୍ଡାଉନ୍ ସମୟରେ କିଏ ବି ଘରୁ ପଦାକୁ ନ ବାହାରିବା ପାଇଁ। ମଧୁସ୍ମିତା,
ନିହାତି ଭାବରେ ଯାହା ପ୍ରକାଶ ଆପଣ କହୁଛନ୍ତି, ଏବଂ ଯେହେତୁ 29ଟି ଯଦି ଆମେ ଦେଖିବା ସାହିରେ ସଂକ୍ରମଣ ବ୍ୟାପିଗଲାଣି ଏବଂ ବର୍ତ୍ତମାନ ଏଇ ରିସେଣ୍ଟ କେସ୍ ଯଦି ଦେଖିବା 42ଟି ଯେତେବେଳେ ସାଧାରଣ ଲୋକ ସଂକ୍ରମିତ ହୋଇଛନ୍ତି, କୋଉଠି ନା କୋଉଠି ଅଧିକ ସଂଖ୍ୟାରେ ଚିନ୍ତା ବଢ଼ିଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା କଥା ଉଠୁଛି ଯେ ଯେତେବେଳେ ନିୟମ ବନୁଛି କେବଳ ପ୍ରଶାସନର ଦାୟିତ୍ୱ ନୁହେଁ, ସରକାରଙ୍କର ଦାୟିତ୍ୱ ନୁହେଁ, ଲୋକଙ୍କର ମଧ୍ୟ ଅଧିକ ଭୂମିକା ରହୁଛି। ସେମାନେ ଯଦି ସଜାଗ ନ ରହିବେ ନିହାତି ଭାବରେ ଏହା ଆଗକୁ ବଢ଼ିବ ଏବଂ ବ୍ୟାପିଯିବ କରୋନା। ତେଣୁ ତାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କ ସ୍ତରରେ, ପ୍ରତିଟି ସ୍ତରରେ ଗାଇଡଲାଇନକୁ ମାନିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।